ଆନନ୍ଦପୁର ଉପଖଣ୍ଡ ସ୍ତରୀୟ 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ସବୁଜିମା ସାହିତ୍ୟ ସଂସଦ ଆନନ୍ଦପୁର ତରଫରୁ କବିତା ପାଠୋତ୍ସବ ଏବଂ ଆଲୋଚନା ଚକ୍ର ସ୍ଥାନୀୟ ବ୍ରଜକିଶୋର ଆନନ୍ଦ ଭବନଠାରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦାମୋଦର ସାହୁ, ବିଶିଷ୍ଟ ଶିକ୍ଷାବିତ୍, ଭଗବତ ଗୀତାର ପ୍ରଚାରକ ପ୍ରସାରକ, ମୁଖ୍ୟ ବକ୍ତା ସାବିତ୍ରୀ ଦାସ, ସାରସ୍ୱତ ସାଧିକା ସୁଲେଖିକା, ସମ୍ପାଦକ ବିଜୟ କୁମାର ସୁର, ସାରସ୍ୱତ ସାଧକ ତଥା ଆନନ୍ଦପୁର ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ମହାବିଦ୍ୟାଳୟର ସଭାପତି। ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ହୋଇଥିଲେ ନିରଞ୍ଜନ ସାହୁ, ପ୍ରକୃତି ବନ୍ଧୁ ଦାମୋଦର ସାହୁ, ଗୀତା ତତ୍ତ୍ୱ ପ୍ରଚାରକ ସବିତା ରାଣୀ ମିଶ୍ର, ଅଧ୍ୟାପିକା, ପତିତପାବନ ମହାବିଦ୍ୟାଳୟ ସାଇଙ୍କୁଳ। ଏ ସମସ୍ତଙ୍କ ଉପସ୍ଥିତିରେ ଅତି ସୁନ୍ଦର ଭାବେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସବୁଜିମା ସାହିତ୍ୟ ସଂସଦ ଆନନ୍ଦପୁରର କବିତା ପାଠୋତ୍ସବ ଏବଂ ଆଲୋଚନା ଚକ୍ର। ବିଭିନ୍ନ ବିଭାଗରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ବି କରାହେଇଥିଲା। ସମ୍ବର୍ଦ୍ଧିତ ପ୍ରତିଭା ହେଲେ ସବିତାରାଣୀ ମିଶ୍ର, ନିରଞ୍ଜନ ସାହୁ, ରମେଶ ଚନ୍ଦ୍ର ଖିଲାର, ରବିନାରାୟଣ ଷଡ଼ଙ୍ଗୀ, ରୋଜାଲିନ ମହାରଣା, ମଧୁସ୍ମିତା ମଲ୍ଲିକ, ସୀତାକାନ୍ତ ରଣା, ଦେବବ୍ରତ ବାରିକ, ଅନୁରାଧା ଦାସ, ସୁପ୍ରଭା ଦାସ, ଶ୍ରେୟାଶ୍ରୀ ବେହେରା, ଅଂଶୁମାନ ବେହେରା, ଦୟାନିଧି ଦାସ, ଅନିଲ କୁମାର ସାହୁ। Bureau report, OTN TV.
ମୋର ପତି ଗଣେଶାର୍ଚିତ ପଦୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜାଗ ଜାଗରେ ଏ ଜାତିର ସୂତ୍ରଧର, ଏ ମାଟି କ୍ଷତ୍ରିୟ ବୀର, ଜାଗୃତିର ମନ୍ତ୍ର ଧରି ଜିହ୍ୱାରେ। ଜାଗ ଜାଗରେ, ଜାଗ ଜାଗରେ। ତୋର ତୂର୍ଯ୍ୟନାଦେ ତେଜି ଉଠୁ ସାଗରୁ ସେ ଉତ୍ତାଳ ତରଙ୍ଗ। ତୋର ତୂର୍ଯ୍ୟନାଦେ ତେଜି ଉଠୁ ସାଗରୁ ସେ ଉତ୍ତାଳ ତରଙ୍ଗ। 90 କୋଟି ସୂର୍ଯ୍ୟ ସ୍ତବ୍ଧ ହେଉ, 90 କୋଟି ସୂର୍ଯ୍ୟ ସ୍ତବ୍ଧ ହେଉ, ଭଗ୍ନ ହେଉ ତୁଙ୍ଗ ଗିରି ଶୃଙ୍ଗ। ଜାଗ ଜାଗରେ, ଜାଗ ଜାଗରେ, ଏ ଜାତିର ସୂତ୍ରଧର, ଜାଗୃତିର ମନ୍ତ୍ର ଧରି ଜିହ୍ୱାରେ।